ତ ଆମମାନେ ପ୍ରିଭିୟସ୍ ଭିଡ଼ିଓରେ ପାଞ୍ଚଟା କ୍ୱେଶ୍ଚିନ୍ ଆମେ ଦେଖିଥିଲେ। ଏବେ ଆଉ ନେକ୍ସଟ ପାଞ୍ଚଟା ଆମେ ଦେଖିବା, ଯେଉଁଟା ଆମେ କରୁଛୁ। ଏଇଟା ହେଉଛି ଆମର RI question 2021ର GS ପାର୍ଟଟା ଦେଖୁଛୁ ଆମେ। ଓକେ, ସୋ ଦେଖ, 6 ନମ୍ବର କ'ଣ କହିଛି? Which type of climate does Odisha enjoy? ତ ସିମ୍ପଲ୍ ମନେ ରଖିଥିବ, ଆନ୍ସର୍ ହେଉଛି ଆମର କ'ଣ ରହିଲା? ଟ୍ରପିକାଲ ଯେଉଁଟା କ୍ଲାଇମେଟ୍ ଆମର ଓଡ଼ିଶାରେ ରହିଛି। ଟ୍ରପିକାଲ ମାନେ କ'ଣ କହୁଛି ଯେ monthly average temperature 18 degree Celsius ଥିବ ଆମର। ଓକେ, 18 ଡିଗ୍ରୀ ସେଲସିୟସ୍ ଯଦି ରହିଥିବ, ମାନେ ମନ୍ଥଲି ଆଭରେଜଟା ଏଇଟା ଗୋଟେ, ଓକେ, ହୋଲ୍ ଇୟର୍ ଟାଇପ୍ ଯଦି ଆମେ କାଢ଼ବା, ତ ସେ ଅନୁସାରେ ଏଇଟା ଗୋଟେ ତାର କଢ଼ାଯାଇଛି। ତ ସେ ଅନୁସାରେ ତାକୁ କୁହାଗଲା ଯେ ଟ୍ରପିକାଲ ଏଇଟା ହେଇଥିବ। ଯେଉଁଟା ଆମର ଓଡ଼ିଶାଟା ହେଉଛି କ'ଣ ରହିଲା? 18 ଡିଗ୍ରୀ ସେଲସିୟସ୍ ଯଦି ରହିଥିବ। ଆଉ ସିମ୍ପଲ୍ ଯଦି ଆନ୍ସର୍ ଆମେ ମନେ ରଖିଦେବା ଯେ ଟ୍ରପିକାଲ ଆମର କ୍ଲାଇମେଟ୍ଟା ରହିଛି ଓଡ଼ିଶା। ନେକ୍ସଟ ଯଦି ଆମେ ଦେଖିବା, ଏଠି ଟେମ୍ପରେଟ୍ ଦେଇଛି, ଇକ୍ୱେଟୋରିଆଲ ଦେଇଛି ଆଉ ତୁନ୍ଦ୍ରା ଦେଇଛି। ଓକେ, ଟେମ୍ପରେଟ୍ ମାନେ କ'ଣ ବୁଝୁଛ? ଯଦି ସିମ୍ପଲ୍ ଖାଲି ଏକ୍ଜାମ୍ପଲ୍ ଅନୁସାରେ ଯଦି ଖାଲି ମନେ ରଖିଦେବା ନା, ଏଇଟା କେଉଁ କେଉଁଠି ମିଳୁଛି ଯଦି ପଚାରିଦେବା ସିମ୍ପଲ୍ ଯେ ଏଇଟା କେଉଁ କେଉଁଠି ମିଳୁଛି, ଆମର ହେଲା ଟ୍ରପିକ୍ସ। ଓକେ, ଯେଉଁଟା ଟ୍ରପିକ୍ସ ମାନେ ଜାଣିଥିବ, ଯେଉଁଟା ଆମର ଦୁଇଟା ପାର୍ଟ ଅଛି ନା ନାଇଁ, Tropic of Capricorn and Tropic of Cancer। ଯେଉଁଟା ଉପର ପାର୍ଟ ଆମର କ'ଣ ରହିଲା? ଟ୍ରପିକ୍ ଅଫ୍ କ୍ୟାନ୍ସର, ଆଉ ତଳ ପାର୍ଟ ଅଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ଟ୍ରପିକ୍ସରେ ରହୁଛି। ଆଉ ମଧ୍ୟ କେଉଁଠି ମିଳୁଛି? ପୋଲାର ରିଜନରେ। Okay, polar region ମଧ୍ୟ ଜାଣିଥିବ, ଯେଉଁ ଆମର ହେଲା କ'ଣ ଅଛି? ଦୁଇଟା ପୋଲ୍ ଅଛି, South Pole and North Pole ଦୁଇଟା ଯାକ ଅଛି। ତ ସେଇଟା ହେଲା ଟେମ୍ପରେଟ୍ ଯେଉଁଟାକି ମିଳୁଛି। ତ କେଉଁ କେଉଁ ଏରିଆ ଯଦି ପଚାରିଲା ମାନେ ଟ୍ରପିକ୍ସ ଆଉ ହେଲା ଆମର ହେଲା ପୋଲାର ରିଜନରେ ଟେମ୍ପରେଟଟା କ୍ଲାଇମେଟଟା ମିଳିଥାଉଛି। ନେକ୍ସଟ ଜିନିଷ ଯଦି ଆମେ ଦେଖିବା, କେଉଁଟା କହୁଛି ରହିଲା ଯେ ଇକ୍ୱେଟୋରିଆଲ କହୁଛି ସେ। ଇକ୍ୱେଟୋରିଆଲ ମାନେ କ'ଣ ବୁଝୁଛ? ଯେ ଏଇଟା ଇକ୍ୱେଟର ପାଖରେ ରହିଥିବ। ଏଇଟା ସିମ୍ପଲ୍, ଯଦି ଆମେ ଗ୍ଲୋବ୍ ଯଦି ଜାଣିଛୁ ଆମେ, ତ ଇକ୍ୱେଟର, ଓକେ, ସେ ଇକ୍ୱେଟର ପାଖରେ ରହିଥାଉଛି। ତ ଯଦି ସ୍ପେସିଫିକ୍ ନାଁ ଯଦି କିଛି ଯଦି ଆମେ ଦେଖିବାର ଅଛି, ମାନେ ହେଲା ଯଦି ଆମାଜନ୍ ବେସିନ୍, ତ ଆମାଜନ୍ ବେସିନ୍ ରହିଲା। ଆମାଜନ୍ ବେସିନ୍ ଏଇଟା କେଉଁଠି ମିଳୁଛି ନା ସାଉଥ ଆମେରିକା। ଓକେ, ସାଉଥ ଆମେରିକା ରହିଛି। ଆଉ ଗୋଟେ ମଧ୍ୟ ରହିଲା Congo basin. Congo ବେସିନ୍ଟା କେଉଁଠି ଅଛି ନା ଆଫ୍ରିକାରେ ଅଛି। ଓକେ, ତ ଏ ଦୁଇଟା ଜିନିଷ ମନେ ରଖିଦେବେ। ଦେନ୍ ଆଉ ଗୋଟେ ରହିଲା ଯେଉଁଟା ଆମର କ'ଣ ହେଲା? ତୁନ୍ଦ୍ରା। ତୁନ୍ଦ୍ରାଟା କେଉଁଠି ରହୁଛି? ତ ମନେ ରଖିଦେବେ, ଏଇଟା ହେଲା ଯେଉଁ ଆର୍କଟିକ୍ ସାର୍କେଲ୍ ରହିଛି, ନର୍ଥ ଆମେରିକା। ଓକେ, ଆମର ହେଲା ନର୍ଥ ଆମେରିକା ରହିଛି, ଆଉ ରହିଲା ୟୁରୋପରେ ମଧ୍ୟ। ଓକେ, ତ ସେଇ ଜାଗାରେ ଏଇଟା କ'ଣ ମିଳୁଛି ଆମକୁ? ଏଇ ଟାଇପ୍ର କ୍ଲାଇମେଟ୍ଟା ସେଠି ଦେଖାଯାଇଥାଏ। ତ ସିମ୍ପଲ୍ ଆମେ ଖାଲି ନାଁ ଅନୁସାରେ ତ ମନେ ରଖିବା କଥା। ଦେନ୍ ଆନ୍ସର୍ ହେଉଛି ଆମର 6 ନମ୍ବର ଆନ୍ସର୍ କ'ଣ ଥିଲା ଆମର ହେଲା ଟ୍ରପିକାଲ ଟାଇପ୍ ଅଫ୍ କ୍ଲାଇମେଟ୍ ଓଡ଼ିଶାରେ ଆମକୁ ମିଳୁଛି। ନେକ୍ସଟ ଆମର କ'ଣ ରହିଲା? 7 ନମ୍ବର ଯେଉଁ ଦେଖ ଆମର ହେଲା ଦ ରିଭର କ'ଣ ରହିଛି? ହଁ, ବୁଢ଼ା ବଳଙ୍ଗ ରହିଛି, ହେଜ୍ ବିନ୍ ଅରିଜିନେଟେଡ୍ ଫ୍ରମ୍। ତ ଫାର୍ଷ୍ଟ ଥିଙ୍ଗ ଆନ୍ସର୍ ତ ଫାର୍ଷ୍ଟ ମନେ ରଖିଦେବେ। ଆନ୍ସର୍ ହେଉଛି ଆମର କ'ଣ ରହିଲା? ଶିମିଳିପାଳ ହିଲ୍ ରହିଛି। ଓକେ, ଆନ୍ସର୍ ହେଉଛି ଆମର କ'ଣ? ଶିମିଳିପାଳ ହିଲ୍ ରହିଛି। ସେଇଠୁ ଆମର କେଉଁଟା ଅରିଜିନେଟ୍ ହେଇଛି? ବୁଢ଼ା ବଳଙ୍ଗ ଯେଉଁ ରିଭରଟା ଅରିଜିନେଟ୍ ହେଇଛି। ସେମିତି ଦେଲା ଦେଖ, ଯେଉଁ କ'ଣ କ'ଣ ରହିଲା ଦେଖ, ନୀଳଗିରି ହିଲ୍ ରହିଛି, ଦେଓମାଳି ହିଲ୍, ଆଉ ରହିଲା କ'ଣ ଅଛି? ଏଇଟା ଗୋଟେ ରହିଲା ଗୋରୁ ମହିଷାଣୀ। ଓକେ, ଗୋରୁ ମହିଷାଣୀ ହିଲ୍ ରହିଛି। ତ ଏ ତିନିଟା ଜିନିଷ ଦେଖ ଆମେ, ନୀଳଗିରି ହିଲ୍ ରହିଛି। ନୀଳଗିରି ହିଲ୍ଟା ଆମର କ'ଣ ଜାଣିଛୁ? ଏଇଟା କେଉଁଠି ରହୁଛି? Found in Western Ghat. Okay, found in Western Ghat. ଆଉ ଏଇଠୁ ଯଦି କେଉଁ ରିଭର ଯଦି ପଚାରିଥାଏ, ଦେନ୍ ମନେ ରଖିଥିବେ ଭବାନୀ ରିଭରଟା। ଓକେ, ଭବାନୀ ରିଭରଟା ଅରିଜିନେଟ୍ ହେଇଥାଏ କେଉଁଠୁ? ନୀଳଗିରି ହିଲ୍ରୁ ହେଇଥାଏ। ଆଉ ଏଇ ଯେଉଁ ଭବାନୀ ରିଭରଟା କେଉଁଠି ଏଣ୍ଟର ହେଇଥାଏ, ସେଇଟା ଯଦି ମନେ ରଖିଥିବେ, ଯେଉଁ ନ୍ୟାସନାଲ୍ ପାର୍କ ଜାଣିଥିବେ ଯଦି କେରଲାର କେଉଁଟା ଅଛି? Silent Valley National Park. Okay, Silent Valley ଆମର ନ୍ୟାସନାଲ୍ ପାର୍କ କେଉଁଠି ଅଛି? କେରଲା। ଓକେ, ସେ କେରଲାରେ ସେ କ'ଣ ଅଛି? ଏଣ୍ଟର ହେଇଥାଏ। କେଉଁଟା ରିଭରଟା? ଭବାନୀ ରିଭରଟା। କେଉଁଠୁ ଅରିଜିନେଟ୍ ହେଉଛି ସେ? ନୀଳଗିରି ହିଲ୍ରୁ। ଦେନ୍ ଦେଓମାଳି ହିଲ୍ ତ ଜାଣିଥିବେ। ଦେଓମାଳି ହିଲ୍ ହେଉଛି ଆମର ଯଦି ଓଡ଼ିଶାର କ'ଣ ଅଛି, ଯଦି ହାଇଏଷ୍ଟ ପଏଣ୍ଟ ଯଦି ପଚାରିବ, ଦେଓମାଳି ହିଲ୍ ରହିଛି। ଆଉ ସେଟା କେତେ ତାର ଉଚ୍ଚତା ରହିଛି? 1672 ମିଟର। ଓକେ, 1672 ମିଟର ଅଛି ତାର ହାଇଟ୍ ରହିଛି। ଦେନ୍ ଗୋରୁ ମହିଷାଣୀ ହିଲ୍ ମାନେ କ'ଣ ରହିଲା? ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହିଛି? ଏଇଠି କ'ଣ ମିଳେ ନା ଫେମସ୍ ଫର୍ ହେଉଛି ଏଇଟା ହେଲା iron ore. Okay, iron ore ପାଇଁ ଇଏ ଫେମସ୍। କେଉଁଠି ଏଇଟା ମିଳେ? ମୟୂରଭଞ୍ଜ। ଓକେ, ତ ଏଇଟା କେଉଁଠି? ନେକ୍ସଟ ଯଦି ଦେଖ ଆମେ 8 ନମ୍ବର ଯଦି ଦେଖିବା, କ୍ଲୋଟିଂ ଅଫ୍ ବ୍ଲଡ୍ ଭେସେଲ୍ସ। ସେ କ'ଣ କହିଛି ଦେଖ, କ୍ଲୋଟିଂ ଅଫ୍ ବ୍ଲଡ୍ ଭେସେଲ୍ସଟା ପଚାରିଛି, ଯେଉଁଟା କ'ଣ କୁହାଯାଏ? ମନେ ରଖିଥିବେ, ଆକୁ କୁହାଯାଏ ଥ୍ରମ୍ବୋସିସ୍। କ'ଣ କୁହାଯାଉଛି ଆକୁ? ଥ୍ରମ୍ବୋସିସ୍ ବୋଲି ତାକୁ କୁହାଯାଇଥାଏ। ଦେଖ, ବ୍ଲଡ୍ ଉପରେ ଆସିଲା ତ ବ୍ଲଡ୍ ଉପରେ ଦୁଇଟା ଜିନିଷ ତ କ୍ୱେଶ୍ଚିନ୍ ସବୁବେଳେ ଆସିଥାଏ, ବ୍ଲଡ୍ ଗ୍ରୁପ୍ରେ ମଧ୍ୟ ଆସିଥାଏ। ଓକେ, ଆମେ ଜାଣିଛୁ ଏ ବି ଆଉ ଓ। ଓକେ, ଓ ହେଉଛି କ'ଣ ଯେ ବ୍ଲଡ୍ ମାନେ ଯେଉଁ ସମସ୍ତଙ୍କୁ ଯେଉଁ ରକ୍ତ ଦେଇଥାନ୍ତି, ଆଉ ଏ ବି ହେଉଛି କ'ଣ ରହିଲା ଯେ ସମସ୍ତଙ୍କଠୁ ସେ ନେଇପାରେ। ଓକେ, ଓ ରହିଲା ଆଉ ଏ ବି ରହିଛି। ଏ ଦୁଇଟା ଜିନିଷ ସବୁବେଳେ ମନେ ରଖିଥିବେ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ମଧ୍ୟ ପଚାରିଥାଏ ଏ କ୍ୱେଶ୍ଚିନ୍ସଟା। ଆଉ ସେ ଭିତରେ ରହିଥିଲା ଯଦି ଦେଖିବ, ଯଦି ଥ୍ରମ୍ବୋସିସ୍ ମାନେ ଆମେ ବୁଝିପାରିଲୁ। ଥ୍ରମ୍ବୋସିସ୍ ମାନେ ଆମେ କ'ଣ କହିଲୁ? ଯଦି ବ୍ଲଡ୍ ଭେସେଲ୍ ଯଦି କ'ଣ ହେଉଛି, ଯଦି clotting of blood vessels is called ହେଲା ଥ୍ରମ୍ବୋସିସ୍। ସେମିତି ରହିଲା ଯେଉଁ ରିଉମାଟିଜମ୍ ଦେଇଛି, ଓକେ, ଅଗୁଲ୍ଟିନାଇଜେସନ୍ ଦେଇଛି, ଫିବ୍ରୋସିସ୍ ଦେଇଛି, ସେଗୁଡ଼ା କ'ଣ ଯଦି ଦେଖ ଆମର ହେଲା ଏ ଯେଉଁ ରିଉମାଟାଇଜେସନ୍ ମାନେ ଆମେ କ'ଣ ବୁଝୁଛୁ? ରିଉମାଟିଜମ୍ ଯଦି ଆମେ କହିବା, ତ ସିମ୍ପଲ୍ ଏଇଟା ହେଉଛି କ'ଣ ହେଇଥାଏ? ପେନ୍ କେଉଁଠି ହେଇଥାଏ ନା ଜଏଣ୍ଟସରେ। ଓକେ, ଜଏଣ୍ଟସ୍ ଗୁଡ଼ାକରେ ଯଦି ପେନ୍ ହୁଏ, ତାହେଲେ ସେଇ ଜିନିଷ କ'ଣ କୁହାଯାଇଥାଏ? ରିଉମାଟିଜମ୍ ବୋଲି ତାକୁ କୁହାଯାଇଥାଏ। ସେମିତି ରହିଲା ଯେଉଁ ଅଗୁଲ୍ଟେନାଇଜେସନ୍ ଯେଉଁଟା ରହିଛି, ଆର ମିନିଂ କ'ଣ ବୁଝୁଛ? ଯେଉଁ clumping of particles, okay, clumping of particles. Clumping of particles ମାନେ କ'ଣ ବୁଝିଲ? ଯଦି ସେଲ୍ସ ଯଦି ସପୋଜ ଯଦି ଯେମିତି ଏବେ ଗୋଟେ ରେଡ୍ ବ୍ଲଡ୍ ସେଲ୍ସ ଆଉ ରହିଲା ଆମ ଯେଉଁ RBC ଅଛି, ଏଇଠି ଯଦି କ'ଣ ହେଲା କି ଯଦି ବ୍ୟାକ୍ଟେରିଆ ଗୋଟେ ଆସିଲା ଆଉ ସେମାନେ କ'ଣ କଲେ, ଯଦି ଏମାନେ ମିଶିଗଲେ, ଓକେ, ତ ମିଶି କ'ଣ କଲେ, ଗୋଟେ କ୍ଲମ୍ପସ୍ ଟାଇପ୍ର ଫର୍ମେସନ୍ କଲେ। କ୍ଲମ୍ପସ୍ ମାନେ ଟିକେ ଯେଉଁ କ'ଣ କହିବେ, ଯଦି ମିଶିଗଲେ ମାନେ ଦୁଇ ଜଣ ଯାକ ମିଶି କ'ଣ କଲେ, ଗୋଟେ ଟାଇପ୍ର ଫର୍ମ ହେଇଗଲେ, ହେଲା। ତ ଦୁଇଟା ଯାକ ଯଦି ମିଶି ଗୋଟେ ଜିନିଷ ଟାଇପ୍ ଏମିତି ଫର୍ମ ହେଉଛନ୍ତି, ତ ସେଇ ଜିନିଷ କୁହାଯାଏ ଅଗୁଲ୍ଟିନାଇଜେସନ୍ ବୋଲି କୁହାଯାଇଥାଏ। ନେକ୍ସଟ ଯଦି ଆମେ ଦେଖିବା, ଆଉ ଗୋଟେ ଦେଇଛି, କ'ଣ ରହିଲା? ଫିବ୍ରୋସିସ୍ ଦେଇଛି। ଫିବ୍ରୋସିସ୍ ମାନେ କ'ଣ ବୁଝୁଛନ୍ତି? The thickening of tissues, okay. ଯଦି ଟିସ୍ୟୁ ଅଛି ନା ନାହିଁ, ତ ସେଇ ଟିସ୍ୟୁ ଯଦି କ'ଣ ହେଇଥାଏ, ଥିକ୍ ହୁଏ, ଓକେ, ଯଦି ଥିକ୍ ହୁଏ, ଦେନ୍ ତାକୁ ଆମେ କ'ଣ କହିଥାଉ? ଫିବ୍ରୋସିସ୍ ବୋଲି ତାକୁ କୁହାଯାଇଥାଏ। ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଯଦି 9 ନମ୍ବର ଯଦି ଦେଖିବା, 9 ନମ୍ବର କ'ଣ କହିଥିଲା? ହଁ, ସେଇ ଟାଇମ୍ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା। ଏଇଟା ରହିଲା Sindhu Netra, okay, Sindhu Netra satellite has been successfully launch recently using which PSLV? Okay, which PSLV ଦ୍ୱାରା ହେଇଥିଲା? ତ ଆନ୍ସର ହେଇଯିବ ଏ, PSLV C51 ବା 51 ରହିଲା। ତ ଆମକୁ ଯଦି ଦେଖିବାର ଅଛି PSLV, okay, PSLV ତାର ଫୁଲ୍ ଫର୍ମ ଆମକୁ ଜାଣିଥିଲେ ଭଲ କଥା। P for polar, okay, P for polar, S for ହେଉଛି ଆମର ହେଲା satellite, okay, satellite, L for ହେଉଛି launch, then V for vehicle, okay. ତ polar satellite launch vehicle, ତ ସେଇଟା ହେଉଛି ଆମର ହେଲା କ'ଣ ଅଛି, ଆର ହେଲା ଫୁଲ୍ ଫର୍ମ ମନେ ରଖିଥିବେ। ଆଉ ଏସବୁ ଯାକ ମ୍ୟାକ୍ସିମମ୍ ସମସ୍ତେ କହିଲେ ଚଳେ, ଏସବୁ ଯାକ କେଉଁଠି ଆମର ହେଲା ମେନଲି ଏଇଟା କେଉଁଠି ଆମର ଯେଉଁ ଲଞ୍ଚ ହେଉଛି, ଆମର ଯେଉଁ ସତୀଶ ଧାୱନ ସ୍ପେସ୍ ସେଣ୍ଟର, ମନେ ରଖିଥିବେ। ସତୀଶ ଧାୱନ ସ୍ପେସ୍ ସେଣ୍ଟର ଯେଉଁଟା ରହିଛି, କେଉଁଠି ରହିଛି? ଶ୍ରୀହରିକୋଟାରେ ରହିଛି, ଆନ୍ଧ୍ରପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମେ। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Which type of mosquito when infected with the virus is the main spreading of dengue? Okay, ତ ଡେଙ୍ଗୁ ଫିଭର ପାଇଁ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଏଡ଼ିସ୍ ମସ୍କିଟୋ ହେଉଛି ଡେଙ୍ଗୁ ପାଇଁ। ଆଉ ଏଠି ଦେଇଛି ଏନୋଫିଲିୟସ୍ ଦେଇଛି, ଯଦି ସେଠି ଲେଖା ହେଇଥିବ ଏନୋଫିଲିୟସ୍ ୟା ଯଦି ଫିମେଲ୍ ଏନୋଫିଲିୟସ୍ ଲେଖା ହେଇଥିବ, ଦେନ୍ ସେଇଟା ଆମର କ'ଣ ପାଇଁ ଥାଏ? ମ୍ୟାଲେରିଆ ପାଇଁ ହେଇଥାଏ। ଓକେ, ସୋ ଏଇ ଭିଡ଼ିଓରେ 5ଟା ଆମେ କ୍ୱେଶ୍ଚିନ୍ କଲୁ, ପ୍ରିଭିୟସ୍ରେ ମଧ୍ୟ 5ଟା, ତ ଏମିତି ହିଁ 5 5 କରିବା, କାହିଁକିନା ଟୋଟାଲ୍ ଅଛି 50ଟା କ୍ୱେଶ୍ଚିନ୍ ଅଛି, ଆଉ ଅଧିକ ଟାଇମ୍ ହେଲେ ମେ ବି ଆପଣମାନେ ସମସ୍ତେ ବୋର୍ ମଧ୍ୟ ହେଇଯିବେ। ତ ଯଦି ଆପଣମାନେ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, କମେଣ୍ଟ କରନ୍ତୁ ଆଉ subscribe to our channel. Thank you.